2024 ସାଧାରଣ ନିର୍ବାଚନରେ ଜଗତସିଂହପୁର ବିଧାନସଭା କ୍ଷେତ୍ରର ରାଜନୈତିକ ସମୀକରଣ ବିଚିତ୍ର ଢଙ୍ଗରେ ଦେଖିବାକୁ ମିଳୁଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି, ବିଜେପି ଓ କଂଗ୍ରେସ ମୂଳ ସ୍ଥିତି ଦୋହଲି ଯାଇଥିବା ସମୟରେ ଏକ ଭିନ୍ନ ଢଙ୍ଗରେ ପରସ୍ପର ବିରୋଧୀ ନେତାମାନଙ୍କୁ ନେଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀମାନେ ଏବେ ନିର୍ବାଚନ ବୈତରଣୀ ପାର କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଜଗତସିଂହପୁର ବିଧାନସଭା କ୍ଷେତ୍ରରେ ବିଜେପି ଓ ବିଜେଡିର ପ୍ରାର୍ଥୀ ଘୋଷଣା ସରିଥିଲେ ମଧ୍ୟ କଂଗ୍ରେସ ଯାବତ ପ୍ରାର୍ଥୀ ଘୋଷଣା କରିପାରିନାହିଁ। ତେବେ ବିଜେଡି ପ୍ରାର୍ଥୀ ତଥା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପୂର୍ବରୁ ତାଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ରହିଥିବା ପୂର୍ବତନ କଂଗ୍ରେସ ନେତା ଚିରଞ୍ଜୀବଙ୍କ ଉପରେ ଭରସା କରୁଥିବା ସମୟରେ ବିଜେଡି ଛାଡ଼ି ବିଜେପିରେ ନୂତନ ଭାବେ ଯୋଗଦେଇ ଟିକେଟ୍ ପାଇଥିବା ଅମରେନ୍ଦ୍ର ଦାସ ବିଜେପି ଟିକେଟ୍ ହରାଇଥିବା ତଥା ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତଙ୍କ ଉପରେ ଭରସା କରିଥିବା ବିଷୟ ଏବେ ଚର୍ଚ୍ଚାକୁ ଆସୁଛି। ଚଳିତ 2024 ନିର୍ବାଚନ ପାଇଁ ଜଗତସିଂହପୁର ବିଧାନସଭା କ୍ଷେତ୍ରରେ ଏକ ବିଚିତ୍ର ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଏହି ନିର୍ବାଚନ ମଣ୍ଡଳୀର ତଥା ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ହଠାତ୍ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଚିରଞ୍ଜୀବୀ ବିଜେଡିରେ ଯୋଗ ଦେଇଥିଲେ ମଧ୍ୟ କଂଗ୍ରେସ ଭୋଟ ତାଙ୍କ ହାତରେ ଥିବା ବିଷୟ ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ବିଜେଡି ଟିକେଟ୍ ପାଇଥିବା ବିଧାୟକ ପ୍ରଶାନ୍ତ ମୁଦୁଲି ଚିରଞ୍ଜୀବୀ ବିଶ୍ୱାଳଙ୍କ ଉପରେ ଭରସା କରିଛନ୍ତି। କାରଣ ଏହି ନିର୍ବାଚନରେ ବିଜୟ ପାଇବାକୁ ହେଲେ କଂଗ୍ରେସ ଭୋଟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାର ସ୍ପଷ୍ଟ ଜଣାପଡ଼ୁଛି। ଅପରପକ୍ଷରେ ନିକଟରେ ବିଜେଡିରେ ସାମିଲ ହୋଇଥିବା ବରିଷ୍ଠ ନେତା ଚିରଞ୍ଜୀବୀ ବିଜେଡିରେ ନିଜ ସ୍ଥିତିକୁ ମଜବୁତ ରଖିବାକୁ ହେଲେ ବିଜେଡି ପ୍ରାର୍ଥୀକୁ ଏହି ଆସନରୁ ବିଜୟ ଦେବା ନିମନ୍ତେ ପୂର୍ଣ୍ଣ ସହଯୋଗ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ପୂର୍ବରୁ ଅର୍ଥାତ୍ ଗତ 19 ତାରିଖରେ ଚିରଞ୍ଜୀବ ବିଶ୍ୱାଳ ଉଭୟ ଜଗତସିଂହପୁର ଓ ନାଉଗାଁ ବ୍ଲକ ଅଞ୍ଚଳର ନିଜ ସମର୍ଥକଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରାଇ ଚଳିତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ନିଜର ସମର୍ଥକମାନଙ୍କୁ ନିବେଦନ କରିଥିଲେ। ସେହିଭଳି ଶ୍ରୀ ବିଶ୍ୱାଳ 24 ତାରିଖ ଦିନ ଜଗତସିଂହପୁର ପୌରାଞ୍ଚଳ ନିଜ ସମର୍ଥକମାନଙ୍କୁ ନେଇ ନଖରାସ୍ଥିତ ନିଜ ଫାର୍ମ ହାଉସ୍ରେ ଆଲୋଚନା କରି ବିଜେଡିକୁ ସମସ୍ତ ସହଯୋଗ କରିବା ପାଇଁ ନିବେଦନ କରିଥିବା ଜଣାପଡ଼ିଛି। ତେବେ ଆସନ୍ତା 26 ତାରିଖରୁ ଚିରଞ୍ଜୀବ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତଙ୍କ ସହିତ ମିଳିତ ପ୍ରଚାର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ସେହିପରି ବିଜେପି ଟିକେଟ୍ ପାଇଁ ଆଶାୟୀ ଥିବା ଓ ଗତ 2019 ନିର୍ବାଚନରେ ପାଖାପାଖି 30,000 ଭୋଟ ପାଇଥିବା ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ବିଜେପି ଟିକେଟ୍ରୁ ବଞ୍ଚିତ ହୋଇଥିଲେ। ଅପରନ୍ତୁ ବିଜେଡି ଟିକେଟ୍ ନ ପାଇ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଯୁବ ନେତା ଅମରେନ୍ଦ୍ର ଦାସ ଜଗତସିଂହପୁର ବିଜେପି ଟିକେଟ୍ ପାଇଛନ୍ତି। ତେବେ ଜଗତସିଂହପୁର ବିଧାନସଭା କ୍ଷେତ୍ରରେ ବିଜୟୀ ହେବା ପାଇଁ ଅମରେନ୍ଦ୍ର ଦାସଙ୍କ ସତ୍ୟବ୍ରତଙ୍କ ସହାୟତା ଲୋଡ଼ିଛନ୍ତି। ନିକଟରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ଦଳର ସାଂଗଠନିକ ବୈଠକରେ ଅମରେନ୍ଦ୍ରଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି। ତେବେ ପରସ୍ପର ବିରୋଧୀ ନେତାମାନେ ପ୍ରମୁଖ ନେତାମାନଙ୍କୁ କିଭଳି ସହାୟତା କରି ନିର୍ବାଚନ ବୈତରଣୀ ପାର କରିବେ, ତାହା ଜାଣିବା ପାଇଁ ସାଧାରଣରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।